ପାଇଁ ସ୍ବାମୀଙ୍କୁ ଛାଡିଥିଲେ, ପ୍ରେମିକ ସହ ଗଢ଼ିଥିଲେ ନୂଆ ସଂସାର। 2 ମାସ ପରେ ସୁଟକେସ୍ରୁ ମିଳିଲା ମୃତଦେହ। ପ୍ରେମ ପାଇଁ ସ୍ବାମୀକୁ ଛାଡ଼ିଥିଲେ, ପ୍ରେମିକ ସହ ନୂଆ ଜୀବନ ଆରମ୍ଭ କରିବାକୁ ଘର ଛାଡ଼ିଥିଲେ। କିନ୍ତୁ ଯେଉଁ ପ୍ରେମିକ ପାଇଁ ସବୁକିଛି ଛାଡ଼ିଥିଲେ, ଶେଷରେ ସେହି ପ୍ରେମିକଙ୍କ ହାତରେ ହିଁ ତାଙ୍କ ଜୀବନ ଶେଷ ହୋଇଥିବା ଅଭିଯୋଗ ହୋଇଛି। ବିହାରର ନୱାଦା ଜିଲ୍ଲାର 20 ବର୍ଷୀୟା ଛୋଟି ଉପାଧ୍ୟାୟଙ୍କ ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଘଟଣାର ପ୍ରାୟ 2 ମାସ ପରେ ଉତ୍ତରପ୍ରଦେଶର ବାରାଣସୀରୁ ତାଙ୍କ ପ୍ରେମିକ ରିଷଭ କୁମାର ସିଂଙ୍କୁ ପୋଲିସ ଗିରଫ କରିଛି। ଖବର ଅନୁସାରେ ଛୋଟି ପୂର୍ବରୁ ବିବାହିତ ଥିଲେ। ତେବେ ନିଜ ଗାଁର ଯୁବକ ରିଷଭଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଛୋଟିଙ୍କ ଜିଦ୍ରେ ଦୁହେଁ ଗାଁ ଛାଡ଼ି ସିଲଭାସା ପଳାଇ ଯାଇଥିଲେ ଏବଂ ସେଠାରେ ବିବାହ କରିବାକୁ କୁହାଯାଉଛି। ତେବେ ଏହି ବିବାହକୁ ଉଭୟଙ୍କ ପରିବାର ଗ୍ରହଣ କରିନଥିଲେ। ଏପରିକି ଛୋଟିଙ୍କୁ ଅପହରଣ କରାଯାଇଥିବା ଅଭିଯୋଗରେ ରିଷଭଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଜଣାପଡ଼ିଛି। ବିବାହ ପରେ ଛୋଟି ନିଜ ଗାଁକୁ ଫେରିବା ପାଇଁ ରିଷଭକୁ ବାରମ୍ବାର କହୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ମଧ୍ୟ ହେଉଥିଲା। ପୋଲିସର ତଦନ୍ତ ଅନୁସାରେ ଜୁନ୍ 9 ତାରିଖରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅଭିଯୋଗ ଅନୁସାରେ ସେହିଦିନ ରିଷଭ ଛୋଟିକୁ ହତ୍ୟା କରିଥିଲେ। ଏହାପରେ ଅପରାଧ ଲୁଚାଇବା ପାଇଁ ମୃତଦେହକୁ ଏକ ଟ୍ରଲି ସୁଟକେସ୍ରେ ରଖି ଘରର ବାଥରୁମ୍ରେ ଲୁଚାଇ ରଖିଥିବା ପୋଲିସ କହିଛି। ଘଟଣା ପରେ ରିଷଭ ଘରେ ତାଲା ପକାଇ ବାରାଣସୀ ପଳାଇ ଯାଇଥିଲେ। ସେଠାରେ ନିଜର ପରିଚୟ ବଦଳାଇ ଏକ ବେସରକାରୀ ସଂସ୍ଥାରେ ଶ୍ରମିକ ଭାବରେ କାମ କରୁଥିବା ଅଭିଯୋଗ ହୋଇଛି। ଏପଟେ ଘରଟି ପ୍ରାୟ 2 ମାସ ଧରି ବନ୍ଦ ରହିଥିଲା। ଅଗଷ୍ଟ 3 ତାରିଖରେ ଘର ମାଲିକ ନୂଆ ଭଡ଼ାଟିଆଙ୍କୁ ଘର ଦେବା ପାଇଁ ତାଲା ଭାଙ୍ଗି ଭିତରକୁ ପଶିଥିଲେ। ବାଥରୁମ୍ ଭିତରୁ ଦୁର୍ଗନ୍ଧ ଆସିବା ପରେ ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍ ଖୋଲିଥିଲା। ଏଥିରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତଦନ୍ତ ଆରମ୍ଭ କରି ପୋଲିସ ମୃତକଙ୍କ ପରିଚୟ ଓ ଘଟଣା ସହ ଜଡ଼ିତ ବ୍ୟକ୍ତିଙ୍କ ସମ୍ପର୍କରେ ଖୋଜ ଖବର ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସକୁ ରିଷଭ ବାରାଣସୀର ନାମ ବଦଳାଇ ରହୁଥିବା ସୂଚନା ମିଳିଥିଲା। ଏହାପରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବାରାଣସୀର ଏକ ବେସରକାରୀ ସଂସ୍ଥାରେ ଚଢ଼ାଉ କରି ରିଷଭକୁ ଗିରଫ କରିଥିଲା। ପ୍ରେମରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କ ଶେଷରେ ଏତେ ଭୟଙ୍କର ହେବ ବୋଲି କେହି ଭାବିନଥିଲେ। ଘଟଣାର ପ୍ରକୃତ କାରଣ, ହତ୍ୟା ପଛରେ ଥିବା ପରିସ୍ଥିତି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଥିବା ଅଭିଯୋଗ, ଏସବୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।